ମଣ୍ଡି ଆରମ୍ଭ ନ ହେଉଣୁ ଧାନ ବେପାରୀଙ୍କ ରାଜୁତି, ଚାଷୀଙ୍କ ଧାନ ବିକ୍ରି, ବେପାରୀ ମାଲାମାଲ। ଗୋଟିଏ ପଟେ ଫସଲ ବେଳେ ପାଣି ପାଇଁ ଚାଷୀ ଗୁହାରୀ କରି ନୟାନ୍ତ ହୋଇଥିଲା ବେଳେ ଏବେ ଅମଳ ପରେ ବେପାରୀଙ୍କ ରାଜୁତିର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା ବେଳେ ବର୍ତ୍ତମାନ ଫସଲ ଅମଳ ବେଳେ ବେପାରୀଙ୍କ କୋପଦୃଷ୍ଟି ଯୋଗୁଁ ଧାନର ସଠିକ୍ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଧାନ ବେପାରୀମାନେ କାଲିମେଳା ଓ ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରୁ ମାତ୍ର 12ରୁ 14 ଟଙ୍କା ଦରରେ ଧାନ କିଣି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟକୁ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ଏଭଳି ଏକ ଧାନ ବୋଝେଇ ଟ୍ରକ୍ କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜପଲ୍ଲୀ ପଞ୍ଚାୟତ ସମ୍ମୁଖରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 98 ଗ୍ରାମର ଜଣେ ବ୍ୟବସାୟୀ OD 30 T 8178 ନମ୍ବରଧାରୀ 10 ଚକିଆ ଟ୍ରକ୍ ଯୋଗେ ପ୍ରାୟ 250ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ନେଉଥିଲେ। ସ୍ଥାନୀୟ ଅଞ୍ଚଳରୁ ଏହି ଧାନ କମ୍ ଦରରେ କିଣି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଚଢ଼ା ଦରରେ ବିକ୍ରି କରି ଲାଭବାନ ହେବାକୁ ଏଭଳି ଚାଲାଣ କରୁଥିବା ଜଣାପଡ଼ିଥିଲା। ତେବେ ମହାରାଜପଲ୍ଲୀ ଗ୍ରାମ ନିକଟରେ ଗାଡ଼ିଟି କୌଣସି କାରଣରୁ ଅଟକି ରହିବାରୁ ଏହି ଗ୍ରାମର ଲୋକେ ସ୍ଥାନୀୟ ଅଞ୍ଚଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ମଣ୍ଡି ଖୋଲିବା ଆଗରୁ ଏଭଳି ଧାନ ଚାଲାଣକୁ ନେଇ ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ମଧ୍ୟ ପ୍ରଶ୍ନବାଣ କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଧାନ ବ୍ୟବସାୟୀମାନେ ପଡ଼ୋଶୀ ରାଜ୍ୟକୁ ଚାଲାଣ କରୁଥିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାକୁ ଗୁରୁତର ସହ ନେଇନଥିଲେ। ଅନ୍ୟପଟେ ପଡ଼ୋଶୀ ରାଜ୍ୟକୁ ଧାନ ବିକ୍ରି ପାଇଁ କୌଣସି ଅନୁମତି ଦିଆଯାଇନାହିଁ ଓ ଚାଷୀ ଆବଶ୍ୟକୀୟ କାଗଜପତ୍ର ନେଇ ଧାନ ବିକ୍ରି କରିବେ ବୋଲି କାଲିମେଳା ଯୋଗାଣ ଅଧିକାରୀ କହିଥିଲେ। ତେବେ ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ପଡ଼ୋଶୀ ରାଜ୍ୟରେ ବିକି ବେପାରୀ ମାଲାମାଲ ହେଉଥିବା ବେଳେ ବିଭାଗ ପକ୍ଷରୁ ଏଭଳି ଉଦାସୀନତା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଯୋଗାଉଛି ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଏପରି ସ୍ଥିତିରେ ବାହାର ରାଜ୍ୟକୁ ବେଆଇନ ଭାବେ ଧାନ ଚାଲାଣ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
98 ଗଣେଶ କାର୍ତ୍ତିକ।
ଗଣେଶ ଆଉ କାର୍ତ୍ତିକ ଦି ଭାଇ। ହଁ, କୋଉଠିକି ଯାଉଛି? କୋଉଠିକି? ହଁ।
ଆନ୍ଧ୍ର।
କେତେ ବସ୍ତା ଅଛି? 300 ବସ୍ତା। କାଗଜ କ'ଣ ଦେଇଛି ଚାଷୀମାନଙ୍କର?
ନାଇଁ, ଏଠି ରଖିବି ଗାଡ଼ି ଆଗରେ।
ଆଁ?
ଆଣିବ କାଗଜ।
RMC ପର୍ଚି ଅଛି କି?
RMC ଆଗରେ ଅଛି ନା।
କୋଉଠି ଅଠା ଅଛି?
ଏଠି।
କିଏ କାଟିବ ଅଠା ଅଛି?
ରଜନୀ।
ରଜନୀ ଅଛି ସେଇଠି? ରଜନୀ ରହୁଛି କୋଉଠି ଅଛି?
88।
ମାଲକାନଗିରିରୁ CS ସାନକଙ୍କ ରିପୋର୍ଟ, ଖବର ଟୁଡେ।